ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ଚ୍ଚନା, ମୁଁ ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। I Hope କି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଦେଖିପାରୁଥିବେ ଖୁସି ଦେଖି, କାହିଁକିନା ମୁଁ ଅଲରେଡ଼ି ବାହାରି ସାରିଲିଣି, ଟିକେ ମାର୍କେଟ ବୁଲିଯିବି। କ'ଣ ପାଇଁ ଯାଉଛି, ମୋ ସହିତ ଭିଡ଼ିଓ ଗୋଟେ କଣ୍ଟିନ୍ୟୁ ରୁହନ୍ତୁ, ଫାଷ୍ଟ ଲାଷ୍ଟ ସାଙ୍ଗେ ଦେଖନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି ଆଉ କେଉଁଥିପାଇଁ ଯାଉଛି ସୌମ୍ୟକୁ ନେଇକି। ଯେହେତୁ ସାର୍ ସଣ୍ଡେ ଛୁଟି ଅଛି, ଆସିଛନ୍ତି, ତ ଚାଲନ୍ତୁ ଯିବା। ଟାଟା। ଫାଇନାଲ୍ ତ ଆସିକି ସେଲୁନ୍ରେ ପହଞ୍ଚିଗଲୁ। ଦେଖିପାରୁଥିବେ ସୌମ୍ୟର କେଉଁ ଭଳିଆ କାନ୍ଦ, ଟିକେ ନଜର ପକାନ୍ତୁ ସୌମ୍ୟ ମୁହଁକୁ।
ମାମା, ଆମ କଣ ଆମର ଡିଜେ ଦେଖ, ପୁଅ କବି ନଣ୍ଡା କରିଦେବେ। ପଳେଇବା ଆମେ, ଚାଲ ପଳେଇବା। ସମସ୍ତେ ଏଇ ଦେଖେ, ସେ କିନ୍ତୁ ବସି ସେ ଗୁରା ଶୁଣିବନି।
ମୋବାଇଲ।
ବୋଲ ବାବା। ଦୟା ବୋଲି କଣ ବୋଉ ନଣ୍ଡା କରିଦବ ନା କଣ? ମୁଁ ଏଇଠି ଅଛି ବା, ମୋ ବାବା ଫୋନ।
ତ କରେଣ୍ଟ ପଳେଇଲା, ଟିକେ ଦେଖନ୍ତୁ, କାଟିଛନ୍ତି, କରେଣ୍ଟ ପଳେଇଲା। ମୋ ପୁଅ ଏମିତି କାନ୍ଦୁଛି, ମୁଣ୍ଡ ଖରାପ, ଟିକେ ବି ହେଲେ ଦେଖାଉନି, ବହୁତ ହଇରାଣ କରୁଛି। ଯେହେତୁ କରେଣ୍ଟ ପଳେଇଲା, ବର୍ଷା ବି ଉଠେଇଥିଲା। ତ ସେପଟେ ତା ପାପା ତାକୁ ନେଇଛନ୍ତି ଟିକେ ବୁଲିବା ପାଇଁ ଆଉ ଲସି ଦୋକାନକୁ ନେଇଛନ୍ତି, ଟିକେ ଲସି ପିଇବା ଆଇଦର ନହେଲେ ଟିକେ ମାଜା ପିଇବାକୁ ସେ ନେଇଛନ୍ତି। ତ ଫାଇନାଲି ସୌମ୍ୟ ଆଉ ତାଙ୍କ ପାପା ଗଲେ ଲସି ଦୋକାନକୁ, ସେପଟେ ସୌମ୍ୟଙ୍କର ମାଇଣ୍ଡ ବି ଡାଇଭର୍ଟ କରିବା ପାଇଁ। ନଜର ପକାନ୍ତୁ, ସେଠି ସୌମ୍ୟ ଛିଡ଼ା ହେଇଛନ୍ତି ଆଉ ମାଜା ବି ପିଉଛନ୍ତି। ଆଉ ତ ଏତେବେଳେ କରେଣ୍ଟ ବି ଆସିନି। ତ ଏଇ ସାଇକେଲ ପିଲାକୁ ଟିକେ ନଜର ପକାନ୍ତୁ। ସୌମ୍ୟର ଏମିତି କାନ୍ଦ ଯେ ମାନେ ସେ ଟୋଟାଲ୍ ବି ରହୁନି ଆଉ ତାଙ୍କୁ ଦେଖିଲେ ଡରୁଛି। ଯେହେତୁ କରେଣ୍ଟ ନାହିଁ, ଅପେକ୍ଷାରେ ଆମେ ଅଛୁ। ଫାଇନାଲି କରେଣ୍ଟ ପଳେଇ ଆସିଲା। ଚାଲନ୍ତୁ ଫଟାଫଟ କାଟିକି ଘରକୁ ପଳେଇ।
କିଛି ଡରନା, ତମେ ଡରନା, କିଛି ହବନି। ହଁ, ସେ ନ ବସିଲେ ଚଳିବ। ଧରୁ ଏଟା ରହିଲେ କିଛି ହବନି। ଧରିଲେ କଣ ହବ? ଧରିଲେ କିଛି ହବନି, ଡରନା। ଶୁଣୁନାହାନ୍ତି? ଡାକିଲ ମାମାକୁ।
ଏଇ ନଣ୍ଡା ହେଇଗଲେ, ଏଇ ଦେଖ, ପୁରା ସରିଗଲା, ଦେଖ, ଟୋଟାଲି ସରିଗଲା।
ଏଇଠି, ଏଇଠି ଦେଖ, ଏଇଠି।
ଦେଖିଲ, ଆମ ପୁଅ କାହାନ୍ତି?
ଏଇ ଦେଖ, ଏଇଠି ଦେଖ, ଏଇଠି ଦେଖେ ବସିକି।
ହଁ, ଚାଲ ସେ ପଦାରେ ଛାଡ଼ି ବଡ଼।
ତ ଫାଇନାଲି ସୌମ୍ୟ ଆମର ନଣ୍ଡୁ ହେଇଗଲେ। ଦେଖ, ସିଧା ଗଲା, ନଣ୍ଡୁ ହେଇଗଲେ। ଚୁଟିକି ସବୁ କାଟି ଦେଇ କଚ କଚ କରି କାଟି ଦେଇଛନ୍ତି। ଆଉ ଫାଇନାଲି ଆମେ ଘରେ ଆସିକି ପହଞ୍ଚିଗଲୁ। ମୁଁ ଆପଣମାନଙ୍କୁ ଦେଖେଇଦେଲି, ସୌମ୍ୟ ନଣ୍ଡୁ କରିଦେଲେ। ମାନେ ଚୁଟି କେମିତି କାଟିଦେଲେ ଲୋ ତୋର? ଫ୍ରେଣ୍ଡସ୍, ମୁଁ ତ ଆସି ଘରେ ପହଞ୍ଚିଗଲି ଆଉ ଅଲରେଡ଼ି ଶାଢ଼ୀ ବି ଚେଞ୍ଜ କରିସାରିଲିଣି। ଚାଲନ୍ତୁ ଯିବା, ଫଟାଫଟ ରୋଷେଇ କରିନେବା। ଆଜ୍ଞା। ତ ଦେଖିଲେ ତ ସାଙ୍ଗମାନେ, ସୌମ୍ୟ କେଉଁ ଭଳିଆ କାନ୍ଦୁଥିଲା। ତ କାଟିବା ବହୁତ ମୁସ୍କିଲ, ଯେହେତୁ ବର୍ଷା ଆସିଥିଲା ଆଜ୍ଞା, କରେଣ୍ଟ ପଳେଇଥିଲା, ବହୁତ ଅସୁବିଧା ହେଇଥିଲା। ତ ଫିର୍ ବି ଆମେ ବହୁତ ଲେଟ୍ କରିକି ତ ତା ଚୁଟି ଫାଇନାଲ୍ କାଟିକି ଆସିଲୁ। ଫ୍ରେଣ୍ଡସ୍, ଆସିଲା ବେଳେ ବାଟରୁ ଚିକେନ୍ ଆଣିକି ଆସିଥିଲୁ। ତ ଯେହେତୁ ଆଜି ସଣ୍ଡେ ଅଛି, ତ ସାର୍ ବି ଛୁଟିରେ ଆସିଥିଲେ। ଆଉ ଏଠି ସୌମ୍ୟଙ୍କର ଚିକେନ୍ କଷା ଅଲରେଡ଼ି କାଟି ଦେଇଛି। ତ କାଢ଼ିକି ସେ ବର୍ତ୍ତମାନ ଚିକେନ୍ ଖାଉଛନ୍ତି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, ନାଇଁ କି ସୌମ୍ୟ? କେମିତି ଲାଗୁଛି? କେମିତି ଲାଗୁଛି? ବଢ଼ିଆ ଲାଗୁଛି? ହଉ, ଖାଇ ଡିଜେ। ଓ, ତାର ଟିକେ ଅଭ୍ୟାସ ଅଛି ଡିଜେ ଦେଖି ଖାଇବାର। ତ ତା ବଦ ଅଭ୍ୟାସକୁ ଟିକେ ଛାଡ଼ିବାକୁ ପଡ଼ିବ, ଟିକେ ଦୂରେଇ ରଖିବାକୁ ପଡ଼ିବ। ଆଉ ତ ସେ ଖାଇଦେଉଛି, ଚାଲନ୍ତୁ। ବେଶୀ ଫୋନ୍ ତା ଆଗରେ ଦେଖିଲେ ସେ ବେଶୀ ଡିଜେ ଡିଜେ ହେବ, ତେଣୁ କରିକି ଆମେ ଫୋନ୍କୁ ଲୁଚେଇ ଦେବା, ସେ ବସିକି ଆରାମରେ ଖାଉ। ତ ବାବୁ, ଗୋଟେ ହାତରେ ଖାଅ, ମୋତେ ଅନେଇଲ। ରହିଯାଉଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତମେ ନୂଆ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take, tata, bye bye.